ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଥିବାରୁ ଉପନିର୍ବାଚନ ସ୍ଥଗିତ ରଖାଯାଇଛି। ଉପନିର୍ବାଚନ ସ୍ଥଗିତ ରଖିବାକୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍ଥଗିତ ରହିଛି ଉପନିର୍ବାଚନ। କିଛି ସମିତି ସଭ୍ୟଙ୍କୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। କିଛି ସମିତି ସଭ୍ୟଙ୍କୁ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି। ତେବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ ରହିଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଉପୁଜୁଥିବାରୁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଉପନିର୍ବାଚନ ସ୍ଥଗିତ ରଖିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍ଥଗିତ ରଖାଯାଇଛି ଉପନିର୍ବାଚନ। କିଛି ସମିତି ସଭ୍ୟଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ରିପୋର୍ଟର ଆମ ସହିତ ଦେବହରି ବେହେରା ଯୋଡ଼ି ହୋଇଛନ୍ତି। ଦେବହରି, ଇଏ ଉପନିର୍ବାଚନ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଥିବା ଜଣାପଡୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ରହୁଛି।
ନିହାତି ଭାବେ ଦେଖନ୍ତୁ, ଉପନିର୍ବାଚନ ଦିଗପହଣ୍ଡି ବ୍ଲକ ପାଇଁ ଉପନିର୍ବାଚନ ଅଧ୍ୟକ୍ଷ ଉପନିର୍ବାଚନ ହେବାକୁ ଥିଲା, କିନ୍ତୁ ଏଠି କୋଉଠି ନା କୋଉଠି ରାଜ୍ୟ ଆପଣଙ୍କର ଯିଏ ଅଛନ୍ତି ଇଲେକ୍ସନ କମିଶନର ଅଛନ୍ତି, ସେ ଏଇଠି ସ୍ଥଗିତ କରିଛନ୍ତି ଏବଂ ପରବର୍ତ୍ତୀ ସମୟ ଯୋଉ ପର୍ଯ୍ୟନ୍ତ ଆଇନ ପରିସ୍ଥିତି ସୁଧାର ଆସିନାହିଁ ସେ ପର୍ଯ୍ୟନ୍ତ ଏଇ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। କାହିଁକିନା ଆମେ କହିପାରିବା ଯେ କିଛି ସମିତି ସଭ୍ୟଙ୍କର ନିଖୋଜ ଥିବା ଏବଂ ଅପହରଣ କରିଥିବା ଥାନାରେ, ଦିଗପହଣ୍ଡି ଥାନାରେ ଏତଲା ହେଇଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ସେମାନଙ୍କର ପରିଚୟ ମିଳିନି, ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ବିଗିଡି ଯାଇଛି, ତାକୁ ସୁଧାର ଆଣିବା ପାଇଁ ଏସବୁ କୋଉଠି ନା କୋଉଠି ଜିଲ୍ଲାପାଳ ଏବଂ ଏସପିଙ୍କୁ ଅବଗତ କରାଯାଇଥିଲା ଏବଂ ଏସପି ଜିଲ୍ଲାପାଳ ମଧ୍ୟ ଆଇନ ଯିଏକି ରାଜ୍ୟ ନିର୍ବାଚନ କମିଶନରଙ୍କୁ ତାଙ୍କୁ ଅବଗତ କରାଇଥିଲେ ଏବଂ ତାକୁ ଆଧାର କରିକିରି ଜିଲ୍ଲାପାଳ ଏବଂ ଏସପିଙ୍କର ଆଧାର କରିକିରି ରାଜ୍ୟ ଯିଏକି ନିର୍ବାଚନ କମିଶନର ତାକୁ ଏଇ ଯୋଉ ଡେଟ୍କୁ ସ୍ଥଗିତ ରଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଆସିବ ଏବଂ ଯେତେବେଳେ ଜଣାପଡ଼ିବ ଯେ ନିର୍ବାଚନ ହେବା ଉପଯୁକ୍ତ ସମୟ ରହିଛି, ତେଣୁ ତାପରେ ଯାଇକରି ଡେଟ୍ ଘୋଷଣା କରାଯିବ, ସେଇ ସମୟରେ ନିର୍ବାଚନ ଅନୁଷ୍ଠିତ ହେବ। କାହିଁକିନା ଆମେ କହିପାରିବା ଯୋଉ 11 ଜୁନ 2023ରେ ଯିଏକି ବ୍ଲକର ଯିଏ ଅଧ୍ୟକ୍ଷା ଥିଲେ ସୁନିତା ସେଠୀ, ଗୋପନପୁର ଗାଁର ତାଙ୍କର ଯୋଉ ପଞ୍ଚାୟତ ସେଠୀ ଯିଏ ଥିଲେ, ତାଙ୍କର ଥାଲାସେମିଆ ରୋଗରେ ସେ ଆସିଥିଲେ ଏବଂ କିଛି ଦିନ ପରେ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ନିର୍ବାଚନ ହେଇଥିଲା। ନିର୍ବାଚନ ପରେ ଯେହେତୁ ଆଜି ଅଧ୍ୟକ୍ଷା ପଦ ସମିତି ସଭ୍ୟମାନଙ୍କୁ ନେଇକରି ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ହେବାକୁ ଥିଲା, ତେଣୁ ଏଇ ଯୋଉ ସିଷ୍ଟମ ରହିଛି, ସିଷ୍ଟମରେ କୋଉଠି କୋଉଠି ନା କୋଉଠି ଯେହେତୁ ଥାନାରେ ଅଭିଯୋଗ ହେଇଛି ଯେ କିଛି ସମିତି ସଭ୍ୟ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ, ସେ କୋଉଠି ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡୁନାହିଁ। ତେଣୁ କିଏ ଅପହରଣ କରିଛି, କୋଉ ବାବଦରେ ଅପହରଣ କରିଛନ୍ତି, ସେମାନଙ୍କର ପ୍ରକୃତ ଠିକଣା କଣ ରହିଛି, ସେମାନେ କୋଉ ଜାଗାରେ ଅଛନ୍ତି, ତାକୁ ନ ମିଳିଲା ପରେ ପୋଲିସ ତାର ସୁରାକ ନ ପାଇଲା ପର୍ଯ୍ୟନ୍ତ କୌଣସି ସେମାନଙ୍କର ତଥ୍ୟ କୌଣସି ବର୍ତ୍ତମାନ ପୋଲିସ ପାଖରେ ନାହିଁ। ତେଣୁ ପୋଲିସ ଯେତେବେଳେ ପାଇଲା ପରେ ସେ ତାଙ୍କର ଏସପିଙ୍କୁ ଅବଗତ କରାଇବେ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ନିର୍ବାଚନ କମିଶନ ଯେତେବେଳେ ପୁଣି ଥରେ ଏକ ଡେଟ୍ ଘୋଷଣା କରିବେ, ସେଇ ସମୟରେ ପୁଣି ଥରେ ନିର୍ବାଚନ ହବ ବୋଲି ଯାହା ଆଶା କରାଯାଉଛି।
କିନ୍ତୁ ଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ କିଛି ସମିତି ସଭ୍ୟଙ୍କୁ ଲୁଚାଇ ରଖିଥିବା ଯେଉଁ ଅଭିଯୋଗ ହେଉଛି, ତାକୁ ନେଇ କ'ଣ ଆଉ ଅଧିକ ସୂଚନା ମିଳିପାରୁଛି ପୋଲିସର ଅଭିଯୋଗ ହେବା ପରେ?
ଦେଖନ୍ତୁ, କିଛି ଜଣାପଡୁଛି କିଛି ଲୋକ ଜୋର ଜବରଦସ୍ତ କିଛି ଲୋକଙ୍କୁ ରଖିଛନ୍ତି, ସମିତି ସଭ୍ୟଙ୍କୁ ନେଇକି ଲୁଚେଇ ରଖିଛନ୍ତି, ଯାହା ଅଭିଯୋଗ କିଛି ଆସୁଛି, କିଛି ଅପହରଣ କରିଥିବା ଅଭିଯୋଗ ଆସୁଛି। କାହିଁକିନା ଦେଖନ୍ତୁ, ଖୋଜ ଖବର କୌଣସି କିଛି ଲୋକଙ୍କ ଯୋଉ ସମିତି ସଭ୍ୟ ଯୋଉମାନେ, କାହିଁକିନା ଆପଣ ଦେଖିବେ 25 ଜଣ ସମିତି ସଭ୍ୟ ଟୋଟାଲ ଅଛନ୍ତି ଏଇ ବ୍ଲକରେ ଏବଂ ଜଣେ ଜେଲରେ ଅଛନ୍ତି, ବ୍ରହ୍ମପୁର ମହିଳା କାରାଗାରରେ ଅଛନ୍ତି। ଆଉ 24 ଜଣ, 24 ଜଣ ମଧ୍ୟରେ କିଛି ଲୋକଙ୍କର, କିଛି ସମିତି ସଭ୍ୟଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରୁନାହିଁ। ସେମାନେ ତାଙ୍କର ପ୍ରକୃତ ଠିକଣା କଣ ରହିଛି, ସେମାନେ କୋଉ ଜାଗାରେ ଅଛନ୍ତି ଏବଂ କୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ ଉଠେଇ ନେଇଛି କି ତାହାର ମଧ୍ୟ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ରହିନାହିଁ। ତେଣୁକରି ୟାକୁ ଆଧାର କରିକି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଧାର କରିକି ଯେହେତୁ ରାଜ୍ୟ ନିର୍ବାଚନ କମିଶନର ଯେହେତୁ ଗୋଟେ ଡିସିସନ ନେଇଛନ୍ତି ଯେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ହେଇନି, ଯୋଉ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳିନି ଏବଂ ଯେହେତୁ ଥାନାରେ ମଧ୍ୟ ଅଭିଯୋଗ ହେଇଛି ଯେ ସେମାନଙ୍କର ଅପହରଣ କରାଯାଇଛି, ଯୋଉ ପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିନି ଏବଂ ଯେତେବେଳେ ଥାନା ଅଧିକାରୀ ଯେତେବେଳେ ଏସପିଙ୍କୁ ତାଙ୍କର ରିପୋର୍ଟ ଦେବେ ଯେ ଇଏ ଏମାନଙ୍କର ଖୋଜ ଖବର ମିଳିଗଲା ଏବଂ ସେମାନଙ୍କର ତଥ୍ୟ ମିଳିଯାଇଛି, ତା ପରବର୍ତ୍ତୀ ସମୟରେ ସେ ଅବଗତ କରାଇବେ ଜିଲ୍ଲାପାଳଙ୍କୁ ଏବଂ ଏସପିଙ୍କୁ ଏବଂ ଏସପି ଜିଲ୍ଲାପାଳ ଯେତେବେଳେ ଅବଗତ କରାଇବେ ରାଜ୍ୟ କମି ଯିଏକି ନିର୍ବାଚନ କମିଶନର ଅଛନ୍ତି ତାଙ୍କୁ ଅବଗତ କରାଗଲା ପରେ ପରବର୍ତ୍ତୀ ସମୟରେ ଡେଟ୍ ବାହାରିବ ଏବଂ ସେ ଡେଟ୍ ଘୋଷଣା କରାଯିବ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ଏଇ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ଏ ଯେଉଁ ଆଶଙ୍କା ରହିଲା, ତାକୁ ନେଇ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ହିଁ ଏବେ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। କିଛି ସମିତି ସଭ୍ୟଙ୍କୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୁଚାଇଥିବା ଅଭିଯୋଗ ହୋଇଛି। ଥାନାରେ ଏନେଇ ଅଭିଯୋଗ ହେବା ପରେ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦେବହରି ବେହେରା, ବ୍ରହ୍ମପୁର ରିପୋର୍ଟର, ଅଧିକ ଏନେଇ ଆଲୋଚନା କରୁଥିଲେ।